ଅର୍ଚ୍ଚନା ନାଗ ମାମଲାରେ ମୁହଁ ଖୋଲୁନାହାନ୍ତି ଜଗବନ୍ଧୁ, ଇଡିକୁ ଭୁଆଁ ବୁଲାଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଜେରାରେ ଇଡିକୁ କୌଣସି ବି ତଥ୍ୟ ଦେଉନାହାନ୍ତି। ଏପରିକି ବଡ଼ବଡ଼ିଆଙ୍କ ସହିତ ଫଟୋକୁ ମଧ୍ୟ ସେ ଜାଣିନାହିଁ ବୋଲି କହୁଛି। ଜଗବନ୍ଧୁର କୁଆଡ଼େ କିଛି ମନେ ପଡୁନି। ଗତକାଲି ଜଗବନ୍ଧୁଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ପ୍ରଥମ ପର୍ଯ୍ୟାୟ ରିପୋର୍ଟ ସମ୍ପର୍କରେ ଜେରା ବେଳେ ଜଗବନ୍ଧୁ କିଛି ବି କହୁନାହିଁ। ଏପଟେ ଇଡି ପ୍ରାରମ୍ଭିକ ଚାର୍ଜସିଟ୍ ଜାନୁଆରୀ 10 ସୁଦ୍ଧା କୋର୍ଟରେ ଦାଖଲ କରିବା ନେଇ ସୂଚନା ମିଳୁଛି। ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କ ହାତଲେଖା ନମୁନା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରାରମ୍ଭିକ ଚାର୍ଜସିଟ୍ ଦେବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଅର୍ଚ୍ଚନାଙ୍କ ରାସ୍ତାରେ ସ୍ୱାମୀ ଜଗବନ୍ଧୁ ବି, କାରଣ ଅର୍ଚ୍ଚନା ବି ଏଇଭଳି ଭାବରେ ଇଡିକୁ ଭୁଆଁ ବୁଲାଉଥିଲେ, କିଛି ଜାଣିନାହିଁ ବୋଲି କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ମୁହଁ ଖୋଲି ନଥିଲେ, ତାପରେ ଦେହ ଖରାପର ବାହାନା, ଏବଂ ବର୍ତ୍ତମାନ ସ୍ୱାମୀ ଜଗବନ୍ଧୁ ବି ମୁହଁ ଖୋଲୁନାହାନ୍ତି ଇଡି ଆଗରେ।
ଦେଖନ୍ତୁ ସୁନିତା, ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କୁ 3 ଦିନିଆ ରିମାଣ୍ଡ ଅଣାଯାଇଥିଲା ଜଗବନ୍ଧୁ ଚାନ୍ଦଙ୍କୁ, ଯେତେବେଳେ ଇଡି ତାଙ୍କୁ ଜେରା କରିଥିଲା, ତେବେ ତାଙ୍କର ଯୋଉ ବଡ଼ ବଡ଼ିଆ ଲୋକମାନଙ୍କ ସହିତ ଜଗବନ୍ଧୁଙ୍କର ଯୋଉ ଫଟୋ ଥିଲା, ଯୋଉ ଫଟୋକୁ ଦେଖାଇକି ଇଡିର ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଜେରା କରିଥିଲେ, କିନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ସେ ତାଙ୍କର କୌଣସି ପ୍ରକାର ମନେ ନାହିଁ କଥା କହୁଛନ୍ତି ଏବଂ ସେ କୋଉ ବଡ଼ ବଡ଼ିଆ ଲୋକମାନଙ୍କୁ ଚିହ୍ନି ନଥିବା କଥା କହୁଛନ୍ତି। ତେବେ ମୋଟ ଉପରେ ସେ କୌଣସି ପ୍ରକାର ତଦନ୍ତରେ ସହଯୋଗ କରୁନାହାନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ରାଜ୍ୟ ଫରେନ୍ସିକ ଲ୍ୟାବରୁ ଯୋଉ ଇଡି ହାତରେ ଯୋଉ ତଥ୍ୟ ଲାଗିଥିଲା, ସେଇ ତଥ୍ୟ ଆଧାରରେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଉଛି, ସେ ମଧ୍ୟ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଏପଟେ ଅର୍ଚ୍ଚନା ନାଗ ମଧ୍ୟ ଯେତେବେଳେ ଇଡି ତାଙ୍କୁ ଜେରା କରିଥିଲା, ଅର୍ଚ୍ଚନା ନାଗ ମଧ୍ୟ ଇଡି ଆଗରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ତେବେ ପତ୍ନୀଙ୍କ ବାଟ ଆପଣେଇଛନ୍ତି ଜଗବନ୍ଧୁ ଚାନ୍ଦ। ତେବେ ନିଶ୍ଚିତ ଭାବରେ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ଜଗବନ୍ଧୁଙ୍କ ଠାରୁ କେମିତି ସେ ତଥ୍ୟ ହାସଲ କରିବେ। ଏପଟେ ତାଙ୍କର 3 ଦିନିଆ ରିମାଣ୍ଡ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଯାହା ସୂଚନା ରହିଛି କି ଜାନୁଆରୀ 10 ସୁଦ୍ଧା ଇଡି ପକ୍ଷରୁ ଅର୍ଚ୍ଚନା ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ତେବେ ଚାର୍ଜସିଟ୍ରେ କଣ କଣ ଉଲ୍ଲେଖ ରହୁଛି, କଣ ତଥ୍ୟ ଦେଉଛି ଇଡି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏପଟେ ଦେଖନ୍ତୁ, ଯୋଉ ସ୍ପେସିମେନ୍ ଯୋଉ ସିଗ୍ନେଚର ଅଣାଯାଇଥିଲା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗଙ୍କର, ସେଇ ସ୍ପେସିମେନ୍ ସିଗ୍ନେଚରକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ସେଠି ତାଙ୍କୁ ଅର୍ଚ୍ଚନା ନାଗଙ୍କ ଡାଏରୀରେ ଯୋଉ ଲେଖା ଥିଲା ଏବଂ ସ୍ପେସିମେନ୍ ସିଗ୍ନେଚର ଦୁଇଟିକୁ ତୁଳନା କରାଯିବ। ତେବେ ଏଇ ଦୁଇଟି ହସ୍ତାକ୍ଷର ମିଶୁଛି କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ତଦନ୍ତର ଦିଗ ଆଗକୁ ବଢ଼ାଯିବ। କିନ୍ତୁ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କର ଚାର୍ଜସିଟ୍ ଦାଖଲ ସରିଛି। ତେବେ 51 ପୃଷ୍ଠାର ଯୋଉ ରହିଛି ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। ତେବେ ନିଶ୍ଚିତ ଭାବରେ ଜଗବନ୍ଧୁଙ୍କୁ ଯେତେବେଳେ ଆଜି କୋର୍ଟରେ ହାଜର କରାଯିବ, ସେଥିପାଇଁ ପୂର୍ବରୁ ଯୋଉ ସ୍ୱାଭାବିକ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ଆଜି ହାଜର କରାଯିବ ଏବଂ ମାନ୍ୟବର କୋର୍ଟ ଯେତେବେଳେ ଇଡି କୋର୍ଟରେ ତାଙ୍କର ଆଉ ଥରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ, ତେବେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଆବେଦନ ଅନୁମତି ଦେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଯେତେବେଳେ ଇଡି ପକ୍ଷରୁ ସୂଚନା ଆସୁଛି କି ଯେତେବେଳେ ତୃତୀୟ ଥର ପାଇଁ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଅଣାଯାଏ, ତେବେ ଜଗବନ୍ଧୁଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ବି ଇଡି ପାଖରେ ପ୍ରଶ୍ନବାଚୀ ହୋଇକି ରହିଛି। ଇଡି ମଧ୍ୟ ସେଇ ତଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି। ଯୋଉ ଜଗବନ୍ଧୁଙ୍କର ଯୋଉ ବଡ଼ ବଡ଼ିଆ ଲୋକମାନଙ୍କ ସହିତ ଫଟୋ ଥିଲା, ଯୋଉ ଫଟୋକୁ ଦେଖାଇକି ଇଡିର ଅଧିକାରୀମାନେ ଜଗବନ୍ଧୁଙ୍କୁ ଜେରା କରୁଥିଲେ ଏବଂ ସେଇ ଫଟୋ ଆଧାରରେ ଯୋଉ ତଥ୍ୟ ହାସଲ କରିବାକୁ ଇଡି ଚାହୁଁଥିଲା, କିନ୍ତୁ ଇଡି ଆଗରେ କୌଣସି ପ୍ରକାର ଜଗବନ୍ଧୁ ମୁହଁ ଖୋଲୁନାହାନ୍ତି, ଦେହ ଅସୁସ୍ଥତାର ଆଳ ଦେଖାଉଛନ୍ତି ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ତାଙ୍କର କୌଣସି ମନେ ନାହିଁ, କୌଣସି କଥା ତାଙ୍କର ମନେ ପଡୁନାହିଁ ଏବଂ ଇଡିର ତଦନ୍ତରେ ଦିଗହରା କରୁଛନ୍ତି, ଇଡିର ତଦନ୍ତରେ ସହଯୋଗ କରୁନାହାନ୍ତି।
ତ ବର୍ତ୍ତମାନ ଆମେ କହିପାରିବା ଯେ ସ୍ନିଗ୍ଧ, ଇଡି ତଦନ୍ତର ଗତି କୁଆଡେ ପ୍ରକୃତରେ? ଇଏ ବି ଇଡି ଯୋଉ ଅଧିକାରୀ, ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେମାନଙ୍କ ଆଗରେ ବଡ ଚ୍ୟାଲେଞ୍ଜ ରହିଛି କିଭଳି ତଦନ୍ତ ଆଗକୁ ବଢାଇବେ। ଏବଂ ଏହା ଭିତରେ ଯାହା ସୂଚନା ମଧ୍ୟ ମିଳିଛି ଯେ ଚାର୍ଜସିଟ୍, ପ୍ରାରମ୍ଭିକ ଚାର୍ଜସିଟ୍ ଜାନୁଆରୀ 10 ସୁଦ୍ଧା କୋର୍ଟରେ ଦାଖଲ କରାଯିବ।
ନିଶ୍ଚିତ ଭାବରେ ଯାହା ଇଡି ପକ୍ଷରୁ ସୂଚନା ଆସିଛି କି ଯେ ପ୍ରାରମ୍ଭିକ ଚାର୍ଜସିଟ୍ ଜାନୁଆରୀ 10 ସୁଦ୍ଧା ଦାଖଲ କରାଯିବ ମାନ୍ୟବର କୋର୍ଟରେ। ତେବେ ଚାର୍ଜସିଟ୍ରେ କେଉଁ କେଉଁ ତଥ୍ୟ ରହିଛି, କଣ କଣ ଉଲ୍ଲେଖ ରହିଛି, କେତେ ପୃଷ୍ଠାର ଚାର୍ଜସିଟ୍ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ଇଡି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଜଗବନ୍ଧୁ ଅର୍ଚ୍ଚନାଙ୍କ ପାଖରୁ କୌଣସି ତଥ୍ୟ ପାଇପାରିଲେ ନାହିଁ ଏବଂ ଜଗବନ୍ଧୁଙ୍କ ଠାରୁ ମଧ୍ୟ ଦୁଇ ଦୁଇ ଥର ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ପ୍ରଥମ ଥର 9 ଦିନ ରିମାଣ୍ଡରେ ଅଣାଯାଇଥିଲା, ଦ୍ୱିତୀୟ ଥର 3 ଦିନ ରିମାଣ୍ଡରେ ଅଣାଯାଇଥିଲା, କିନ୍ତୁ ଇଡି ଆଗରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଏପଟେ ଆପଣ ଦେଖିଥିବେ ଯେ ଅର୍ଚ୍ଚନାଙ୍କର ଯୋଉ ସିଗ୍ନେଚର ରହିଥିଲା, ଅର୍ଚ୍ଚନାଙ୍କର ଯୋଉ ଡାଏରୀ ଜବତ କରାଯାଇଥିଲା, ଯୋଉ ଡାଏରୀରେ ସେ ଅନେକ ବଡ଼ ବଡ଼ିଆ ଲୋକଙ୍କ ନାଁ ଲେଖିଛନ୍ତି, କାହାକୁ କେତେ ସମୟରେ କେତେବେଳେ ଫସାଯିବ, ସେ ଯୋଉ ତଥ୍ୟ ତାଙ୍କ ଡାଏରୀରେ ଲେଖା ଅଛି, ସେ ଡାଏରୀର ଲେଖା ଅର୍ଚ୍ଚନା ନାଗଙ୍କର ନା ଆଉ କାହାର, ସେ ସବୁ ଦିଗକୁ ନେଇକି ଖଣ୍ଡଗିରି ଥାନା ପୋଲିସ ଦେଖନ୍ତୁ ଝାରପଡ଼ା ଜେଲରେ କିଛି ଦିନ ତଳେ ତାଙ୍କର ସ୍ପେସିମେନ୍ ସିଗ୍ନେଚର ଅଣାଯାଇଥିଲା ଏବଂ ସେଇ ସିଗ୍ନେଚର ଏବଂ ତାଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ରାଜ୍ୟ ଫରେନ୍ସିକ ଲ୍ୟାବକୁ ତାଙ୍କର ତଥ୍ୟ ପଠାଯାଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ଫରେନ୍ସିକ ଲ୍ୟାବ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ତଥ୍ୟ ଆସିବ। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଇଡି ଏଇ ଦିଗକୁ ନେଇକି ଅର୍ଥ କାରବାରକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଅର୍ଚ୍ଚନାଙ୍କ ଠାରୁ ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ସୁଦ୍ଧା ଅର୍ଚ୍ଚନା ନାଗ ମୁହଁ ଖୋଲି ନଥିଲେ ଇଡି ଆଗରେ ଏବଂ ସେଇଭଳି ତାଙ୍କର ସମାନ ଫଣ୍ଡା ଆପଣେଇଛନ୍ତି ତାଙ୍କ ସ୍ୱାମୀ। ଇଡି ଆଗରେ କୌଣସି ମୁହଁ
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହିଲେ, ସ୍ତ୍ରୀଙ୍କ ଫଣ୍ଡା ଆପଣେଇଛନ୍ତି ସ୍ୱାମୀ। ଯେଭଳି ଭାବରେ ଅର୍ଚ୍ଚନା ଇଡିକୁ କିଛି ତଥ୍ୟ ଦେଉନଥିଲେ, ଜଗବନ୍ଧୁ ମଧ୍ୟ ମୁହଁ ଖୋଲୁନାହାନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜେରା ସମୟରେ ଇଡିକୁ କିଛି ବି ତଥ୍ୟ ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।